ଏବଂ ୟା ଭିତରେ ଆମେ ଦେଖିଛେ ଆଜି ମୁଖ୍ୟମନ୍ତ୍ରୀ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସରକାରଙ୍କର ବିଚାରାଧୀନ ରହିଛି ଏବଂ ଗୃହରେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। କାଲି ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ଭିନ୍ନ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଏକଥା କହିଥିଲେ ଯେ ହାଇକୋର୍ଟର ବେଞ୍ଚର ପ୍ରତିଷ୍ଠା ଦାବିରେ ଯେଉଁ ରହିଛି ଦାବି ତାର ଯଥାର୍ଥତା ନାହିଁ। କିନ୍ତୁ ଆଜି ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଯେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସରକାରଙ୍କର ବିଚାରାଧୀନ ରହିଛି। କାଲି ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ଭିନ୍ନ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ବେଞ୍ଚର ଯଥାର୍ଥତା ନାହିଁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗ, ଏ ଘଟଣାକୁ ନେଇ ବିଗତ 2-3 ଦିନ ଧରି ଯେଉଁ ଚର୍ଚ୍ଚା ହେଉଛି ଏବଂ ଆଜି ଶୂନ୍ୟ କାଳରେ ମଧ୍ୟ ଆମେ କହିପାରିବା ଏ ଘଟଣାକୁ ନେଇ ଆଲୋଚନା ହୋଇଛି ଅବା ଚର୍ଚ୍ଚା ହେଇଛି, ତୁମ୍ବି ତୋଫାନ ବି ହୋଇଛି। ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକ ଗଣେଶ୍ୱର ବେହେରା। ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ସେ ଏବଂ ବିଜେଡି ବିଧାୟକଙ୍କର ଏଇଭଳି ଉଦ୍ବେଗ ପରେ ବର୍ତ୍ତମାନ ଏ ଘଟଣାକୁ ନେଇ ଆହୁରି ଚର୍ଚ୍ଚା, କାରଣ ଆଜି ଯେତେବେଳେ ଶୂନ୍ୟ କାଳରେ ଏ ପ୍ରସଙ୍ଗ ଉଠିଛି, ରେଭେନ୍ସା ନାମ ପରିବର୍ତ୍ତନ କଥା କହିବା ଓଡ଼ିଆ ଅସ୍ମିତା ପ୍ରତି କୁଠାରାଘାତ। ଓଡ଼ିଆ ଅସ୍ମିତା ବଞ୍ଚି ରହୁ, ଏହା ବୁଦ୍ଧିଜୀବୀଙ୍କ ଚେତନାକୁ ଦୋହଲାଇ ଦେଇଛି। ଚିନ୍ତା ବିଭ୍ରାଟର ଢୋଲ ନ ବାଜୁ। ଓଡ଼ିଆ ଜାତି ଏବଂ ଭାଷା ପ୍ରତି ରେଭେନ୍ସାଙ୍କ ଅବଦାନ କ'ଣ ଥିଲା ସେ ନେଇ ଆଲୋକପାତ କରିଛନ୍ତି। ବିଭିନ୍ନ ନଜିର ଦେଇ ଗୃହରେ ତଥ୍ୟ ରଖିଛନ୍ତି ଗଣେଶ୍ୱର ବେହେରା। ବିରୋଧୀ ଦଳ ଭାବେ ଏ ସଂକ୍ରାନ୍ତରେ ପ୍ରସ୍ତାବ ଆଣିବ ବୋଲି କହିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ଆଉ ଏପଟେ ପୁଣି ତେଜିଛି ଏ ପ୍ରସଙ୍ଗ, ଯେତେବେଳେ ଆମେ କହିପାରିବା ନାମ ପରିବର୍ତ୍ତନ ବିବାଦକୁ ନେଇ ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। କହିଛନ୍ତି ନାମ ପରିବର୍ତ୍ତନ ନେଇ ତର୍ଜମାର ଆବଶ୍ୟକତା ରହୁଛି। ରେଭେନ୍ସା ସିଏ ଯାହାଙ୍କ ପାଇଁ ନଅଙ୍କ ଦୁର୍ଭିକ୍ଷ ସମୟରେ ଖାଦ୍ୟ ଅଭାବ ଦେଖାଦେଇଥିଲା, ସେହି ସମୟରେ କେତେ ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଥିଲେ, କେତେ ଜଣଙ୍କୁ ଆଜୀବନ କାରାଦଣ୍ଡ ବି ଦେଇଥିଲେ, କେତେ ଜଣ ଓଡ଼ିଆଙ୍କୁ କଳାପାଣି ପଠାଇଥିଲେ।
Thank you, ma'am. Thank you, sir. May I now request our student friends to offer flower bouquet and welcome our distinguished guest to the dais.
ନଅଙ୍କ ଦୁର୍ଭିକ୍ଷ ସମୟରେ ରେଭେନ୍ସା ସାହେବ କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ସୁରଜ। ଏସବୁ କଥାକୁ ବିଚାର କଲେ ତର୍ଜମାର ଆବଶ୍ୟକତା ଅଛି। ମନ୍ତ୍ରୀ ଭାବରେ ମତ ସରକାରଙ୍କର ରହିବ, ହେଲେ ବ୍ୟକ୍ତିଗତ ଭାବରେ ତର୍ଜମା ହେବାର ଆବଶ୍ୟକତା ରହିଥିବା ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି। ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ନିଜେ କହିଛନ୍ତି ରେଭେନ୍ସାର ନାମ ପରିବର୍ତ୍ତନ ତାଙ୍କର ବ୍ୟକ୍ତିଗତ ମତ, ସେ ତର୍ଜମା ପାଇଁ ସମାଜ ଉପରେ ଛାଡ଼ିଛନ୍ତି। କନ୍ନଟ ପ୍ୟାଲେସ ନାମ ପରିବର୍ତ୍ତନ କାହିଁକି ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ।
Thank you. May I now request
କେନ୍ଦ୍ରମନ୍ତ୍ରୀ ମହୋଦୟ ନିଜେ କହିଛନ୍ତି ସେ ତାଙ୍କର ବ୍ୟକ୍ତିଗତ ମତ। ଏକ ଦୁଇରେ ସେ ଏଟାକୁ ସମାଜକୁ ଛାଡ଼ିଛନ୍ତି ତର୍ଜମା ପାଇଁ। ଗଣତନ୍ତ୍ରର ସବୁଠୁ ବଡ଼ ସୌନ୍ଦର୍ଯ୍ୟ ହେଉଛି ଭିନ୍ନ ମତ। ଆମେ ଚାଇନା କି ଉତ୍ତର କୋରିଆ ଭଳିଆ ନୁହେଁ ଯେ ଶାସକ ଯାହା କହିଦେବ ସେଇଟା ସମ୍ପାଦିତ ବୋଲି। ଏ କଥାଟାକୁ ପରିପ୍ରକାଶ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ସଭ୍ୟ ସମାଜ ତର୍ଜମା କରିବା ଦରକାର। ଏ କଥା ଆସିବାର କାରଣ ଏକ, ମାନେ ମୁଁ ନାମ ପରିବର୍ତ୍ତନ କଥା କହୁନାହିଁ, କିନ୍ତୁ ସେତିକିରେ ବି ଆଜି ବି ଆମେ ଚିନ୍ତା କରିବା ଦରକାର କ'ଣ ପାଇଁ କନ୍ନଟ ପ୍ୟାଲେସର ନାଁ ପରିବର୍ତ୍ତନ ହେଲା, କ'ଣ ପାଇଁ କର୍ତ୍ତବ୍ୟ ପଥର ନାଁ ଆସିଲା, କ'ଣ ପାଇଁ। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଯଦି ମୁଁ ରେଭେନ୍ସାଙ୍କ କଥା କହିବି, ବିଶ୍ୱବିଦ୍ୟାଳୟକୁ ନେଇକି ସେ କଥାକୁ ମୁଁ ଯାଉନାହିଁ, କିନ୍ତୁ ରେଭେନ୍ସା ତ ସେଇ ଥିଲେ ଯିଏ ଭୂୟାଁ ଆନ୍ଦୋଳନ କେଉଁଝରରେ ରତ୍ନା ନାୟକଙ୍କ ଉଦ୍ୟମରେ ହେଇଥିଲା ତାହାକୁ ପ୍ରତିହତ କରିଥିଲେ, କେତେ ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇଥିଲେ, କେତେ ଜଣଙ୍କୁ ଆଜୀବନ କାରାଦଣ୍ଡ ଦେଇଥିଲେ, କେତେ ଜଣ ଓଡ଼ିଆଙ୍କୁ କଳାପାଣି ପଠେଇଥିଲେ, କେତେ ଜଣ ଓଡ଼ିଆଙ୍କୁ 10 ବର୍ଷ, 12 ବର୍ଷ, 15 ବର୍ଷ ଏମିତି ଭାବରେ କାରାଦଣ୍ଡ ଦେଇଥିଲେ। ଯେତେବେଳେ ରୋମ ଜଳୁଥିଲା ନିରୋ ବଂଶୀବାଦନ କରୁଥିଲେ। ଯେତେବେଳେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା 1866 ମସିହାରେ, ସେତେବେଳେ ରେଭେନ୍ସା ସାହେବ କ'ଣ କରୁଥିଲେ? ସେତେବେଳେ ଗୋଟେ 70 ଦିନିଆ ଟୁର୍ରେ ବାହାରିଥିଲେ ଗଡ଼ଜାତ ଅଞ୍ଚଳକୁ ବୁଲିବା ପାଇଁ। ଏବଂ ତାଙ୍କୁ ଯେତେବେଳେ ରେଭିନ୍ୟୁ ବୋର୍ଡ ପକ୍ଷରୁ ପଚରା ଯାଇଥିଲା ଯେ ଓଡ଼ିଶାରେ ଖାଦ୍ୟଶସ୍ୟ ମହଜୁଦ ଅଛି କି, ସେ କହିଥିଲେ ହଁ ମହଜୁଦ ଅଛି, ଯଦିଓ ବାଲେଶ୍ୱର କଲେକ୍ଟର, କଟକ କଲେକ୍ଟର ଏ କଥାକୁ ମନା କରୁଥିଲେ। ତେଣୁ ଏ ସବୁ କଥାକୁ ଯେତେବେଳେ ଆପଣ ବିଚାର କରାଯିବେ, ତେଣୁ ନିଶ୍ଚିତ ଭାବରେ ତର୍ଜମାର ଆବଶ୍ୟକତା ଅଛି।
ଆପଣଙ୍କ ବ୍ୟକ୍ତିଗତ ମତ କ'ଣ?
ଦେଖନ୍ତୁ, ମନ୍ତ୍ରୀ ଭାବରେ ମୋ ମତଟା ସରକାରୀ ରହିବ, କିନ୍ତୁ ବ୍ୟକ୍ତିଗତ ମତ ମୁଁ କହିବି ତର୍ଜମା ହେବାର ଆବଶ୍ୟକତା ଅଛି।
ରେଭେନ୍ସା ନାମ ପରିବର୍ତ୍ତନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ମେୟର ସୁବାସ ସିଂ। ସେ ଏକଥା ବି କହିଛନ୍ତି ନାମ ପରିବର୍ତ୍ତନ ଯଥାର୍ଥତା ନାହିଁ, କିନ୍ତୁ ରେଭେନ୍ସାର ଭିତ୍ତିଭୂମିର ଆବଶ୍ୟକତା ରହୁଛି ସୁଦୃଢ଼ କରିବାର, ତା ସହିତ ଅଧ୍ୟାପକ ଅଧ୍ୟାପିକା ଯୋଡ଼ିବାର ଆବଶ୍ୟକତା ରହୁଛି ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ତର୍ଜମା ହେଉଛି ତା ସହିତ ରେଭେନ୍ସାକୁ ବିଶ୍ୱବିଦ୍ୟାଳୟର ଯେଉଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବାକୁ ମଧ୍ୟ ସୁବାସ ସିଂ କହିଛନ୍ତି।
May I now request
ଇମ୍ପ୍ଲିମେଣ୍ଟେସନ ପାଇଁ, ପ୍ରଣୟନ ପାଇଁ।
ଓଡି଼ଶାର ସେଣ୍ଟିମେଣ୍ଟ ସହିତ, ଓଡି଼ଶାର ଭାବାବେଗ ସହିତ ରେଭେନ୍ସା କଲେଜ ଆଜି ଦିନରେ ବିଶ୍ୱବିଦ୍ୟାଳୟ, ଯେଉଁ 8/9ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଲେ। ତାଠୁ ବଡ଼ କଥା ହେଉଛି, ସେକେଣ୍ଡ କ୍ୟାମ୍ପସ୍ ଯେଉଁ ହେଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟର 63 ଏକର ଜାଗା ଉପରେ, ଏଇଟା ପୃଥିବୀରେ ଯେତେ ବଡ଼ ବଡ଼ ୟୁନିଭର୍ସିଟି ଅଛି, ତାଙ୍କର ବି ଏତେ ଜାଗା ନାହିଁ। ରେଭେନ୍ସା ବିଶ୍ୱବିଦ୍ୟାଳୟର କେମିତି ଫ୍ୟାକଲ୍ଟି ବଢ଼ିବ, ନୂଆ ନୂଆ ସେଣ୍ଟର ଅଫ୍ ଏକ୍ସଲେନ୍ସ ହେବ, ଆଉ ସେଣ୍ଟ୍ରାଲ ୟୁନିଭର୍ସିଟିର ମାନ୍ୟତା ପାଇବ ଏବଂ ଅଧିକ ବିଭାଗ ଖୋଲି କିଭଳି ଭାବରେ ଆମ ପିଲା ଦେଶ ବିଦେଶରେ ଗୋଟେ ଗୌରବ ଅର୍ଜନ କରିପାରିବେ। ଟିକେ ଆଜି ଦିନରେ ଆମେ ବିତର୍କକୁ ବେଶୀ ନ ଯାଇ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେବା ଜରୁରୀ।